ଚାଷ ଜମିରେ ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 34 ଗ୍ରାମ ପଞ୍ଚାୟତକୁ ଘେରି ରହିଛି ଖରସ୍ରୋତା କାଣୀ ନଦୀରେ ବନ୍ୟା। ପ୍ରବଳ ବର୍ଷାରେ ଚାଷ ଜମି ଜଳାର୍ଣ୍ଣବ। ଶହ ଶହ ଏକର ଜମିରେ ବୁଡ଼ି ରହିଛି ରୁଆ ବେଉଷଣ ହୋଇଥିବା ଖରିଫ ଧାନ ଫସଲ। ଅନ୍ୟପଟେ ବନ୍ୟା ଜଳରେ ନଦୀ କୂଳ ଲଙ୍ଘିଥିବାରୁ ଜଳ ନିଷ୍କାସନର ଉପାୟ ନାହିଁ। ଲଗାଣ ବର୍ଷାରେ ପଚି ସଢ଼ି ଗଲାଣି ଫସଲ। ଉଜୁଡ଼ା କ୍ଷେତକୁ ଚାହିଁ ବସି ରହିଛନ୍ତି ଚାଷୀ।
ଗୋଟେ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀରେ ବନ୍ୟା ଆସୁଛି। ଯଦି କହିବା ଦୁଇ ଦୁଇଟି ବିପଦକୁ ସାମ୍ନା କରୁଛନ୍ତି ଚାଷୀ। 4 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ବର୍ତ୍ତମାନ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଯେଉଁ ତଳି ସବୁ ରୁଆ ହୋଇଥିଲା ତାହା ଏବେ ନଷ୍ଟ ହେବାକୁ ବସିଲାଣି। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଏକର ବିଲରେ ଚାଷ କରିଥିଲେ ଆଉ କ'ଣ ସବୁ ଅବସ୍ଥା ଅଛି ବିଲର?
ମୁଁ 3 ଏକର ଜମି ଚାଷ କରିଥିଲି। ଯେଉଁ ଦୁଇଟା ଲଘୁଚାପ ହେଲା, ସେଥିରେ ଆମର ଧାନ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ଦେଖିଲୁ ଆଜି ସବୁ ନଷ୍ଟ ହେଇଗଲାଣି। ଆମେ କରଦାମ କରି କେବଳ ଚାଷ ଉପରେ ଆମେ ନିର୍ଭର କରୁ, କିନ୍ତୁ ପାଣି ହେବାରୁ ଆମର ଧାନ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି।
ବିଲର 4 ଏକର ବିଲ ଚାଷ କରିଥିଲି, କରଜ ଦାମ କରି କରିଥିଲି, ଏପର୍ଯ୍ୟନ୍ତ ସବୁ ଧାନ ପଚିଗଲା ପାଣି ଯୋଗୁରୁ। ଆମର ବର୍ତ୍ତମାନ ଏ ଅବସ୍ଥା ଏଇଆ, ଆମକୁ କିଛି କରିବା ଉପାୟ ନାହିଁ। ଆଉ ସରକାରୀ ସାହାଯ୍ୟ କିଛି ମିଳୁ, ଆମେ ଟିକେ ସାହାଯ୍ୟ ପାଇବୁ।
ଏ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ତ ଧୋଇଗଲା। ତାପରେ ଏବେ ବି ଶୁଣୁଛୁ, ଟିଭିରେ ଶୁଣୁଛୁ, ପୁଣି କ'ଣ ବନ୍ୟା ଆସିବ। ବନ୍ୟା ଆସିଲେ ତ ସିଏ ବି ଯାହା କରିବ ଧୋଇବ। ତାପରେ ଆମ ପିଲା ଛୁଆମାନେ ସମସ୍ତେ ଆସିକି ବର୍ତ୍ତମାନ ଗାଁରେ ରହିଛନ୍ତି। ଗାଁରେ ରହିଲା ପରେ ତାଙ୍କ ତ ରୋଜଗାର ନାହିଁ, ପ୍ଲସ୍ ଆମ ପାଖରେ ଆସିକି ସେ ବସିକି ଖାଉଛନ୍ତି।
ପ୍ରବଳ ବର୍ଷା ଯୋଗୁଁ ଆମେ କିଛି କରିପାରୁନୁ ସାର୍। ଧାନ ଫାନ ଯାହା ଯେତିକି ରହିଥିଲୁ ଆମେ 4-5 ଏକର ସାର୍ ବୁଡ଼ିଗଲାଣି ଏବଂ ଆସୁଛି ଆଗକୁ ଆଉ ଲଗାଣ ବର୍ଷା ସାର୍। ବର୍ଷା କିଛି ବିଲରେ କିଛି ଆଉ ଚାଷବାସ କିଛି କରିହେଉନି କିମ୍ବା ଧାନ ବି ନାହିଁ। ଆଉ ଆପଣ କ'ଣ କରିବ, ଆମେ ସାହାଯ୍ୟ ସରକାରଙ୍କୁ ମାଗୁଛୁ।
ଲଗାଣ ବର୍ଷାରେ ବର୍ତ୍ତମାନ ଧାନ ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଭେଳାରେ ପାଣି ବାହାରି ପାରୁନି, ସେପଟରେ ପାଣି, ଏପଟରେ ମଧ୍ୟ ପାଣି, ଆଉ ମଧ୍ୟ ଏବେ ବି ମଧ୍ୟ ବନ୍ୟା ଆସୁଛି। ଏ ଜମି ସବୁ ତଳି ରୁଆ ସବୁ ନଷ୍ଟ ହେଇଗଲାଣି।
ଲଗାଣ ବର୍ଷାରେ ବୁଡ଼ି ରହିଥିବା ଧାନ ଜମିରୁ ଜଳ ନିଷ୍କାସନକୁ ନେଇ ଚାଷୀମାନେ ଚିନ୍ତାରେ। ଯଦି ଆଗକୁ ଏଭଳି ବର୍ଷା ଲାଗି ରହେ, ନଦୀରେ ବନ୍ୟା ଆସେ, ତେବେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।